ଅକାଳରେ ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ପାରିବାରିକ ଅଶାନ୍ତିର କରୁଣ ପରିଣତି। ନିଜର 8 ବର୍ଷର ପୁଅ ଓ 11 ବର୍ଷର ଝିଅକୁ ବିଷ ଦେଇ ନିଜେ ବିଷ ଖାଇଦେଲା ବାପା। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପାରଳାସାହିରେ। ସୂଚନା ଅନୁଯାୟୀ ବୁଧବାର ପୁଅ ଓ ଝିଅକୁ ବିଷ ଦେଇ ନିଜେ ବିଷ ଖାଇଥିଲେ ବାପା ସୁବାଶିଷ ପାଣିଗ୍ରାହୀ। ବିଷ ଖାଇବା ପରେ ନିଜ ସମ୍ପର୍କୀୟଙ୍କୁ ଜଣାଇଥିଲେ। ମୁର୍ମୂଷ ଅବସ୍ଥାରେ 3 ଜଣଙ୍କୁ ଉଦ୍ଧାର କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସମ୍ପର୍କୀୟ। ହେଲେ ପାରଳାଖେମୁଣ୍ଡି ହସ୍ପିଟାଲରେ ପୁଅର ମୃତ୍ୟୁ ହୋଇଥିଲା। ଗୁରୁତର ବାପା ଓ ଝିଅଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ହେଲେ ପରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ଜୀବନ ଯାଇଥିଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଛାନଭିନ କରିବା ସମୟରେ ହାଣ୍ଡିରେ ଥିବା ରନ୍ଧା ଖାଦ୍ୟ ଦେଖିବାକୁ ପାଇଛି। ତେଣୁ ଖାଦ୍ୟରେ ବିଷ ମିଶାଇ ଖାଇଥିବା ଅନୁମାନ କରି ନମୁନାକୁ ପରୀକ୍ଷା ପାଇଁ ପଠାଇଛି ପୋଲିସ।
ପୁଅକୁ ଝିଅକୁ ବିଷ ଦେଇକି ଇଏ ନିଜେ ପିଇକି ମିଶିକି ଶୋଇଥିଲେ। ସେତେବେଳେ ଆମକୁ ଫୋନ ଦ୍ୱାରା ଜଣା ପଡ଼ିଲା ଯେ ଆମେ ପହଞ୍ଚିଲୁ। ପ୍ରଥମେ ଝିଅଟା କାଳ ହେଲା ସକାଳେ 8:30 9ଟା ବେଳେ କାଳ ହେଲା ରାତିରେ ଝିଅ, ସକାଳେ 6:30 7ଟା ବେଳେ ବାପା କାଳ ହେଲା।
ବର୍ତ୍ତମାନ ଆମେ ସ୍ପଟରୁ ଆମେ ଫିଜିକାଲ କ୍ଲୁଜ କିଛି ପାଇଛୁ। ଏଠି ଗୋଟେ କଡ଼େଇରେ ପଏଜନ ମେଟେରିଆଲ ସହିତ ବାନ୍ତି ମେଟେରିଆଲ୍ସ ବି ପାଇଛୁ। ଆଉ ଗୋଟେ ପ୍ରେସର କୁକରରେ କିଛି ଗୋଟେ ବିରିୟାନୀ ରନ୍ଧା ହେଇଥିବାର ଦେଖାଯାଉଛି। ସେଥିରେ ସସ୍ପେକ୍ଟ କରାଗଲା ଯେ ସେଥିରେ ପଏଜନ ମିଶା ହେଇଛି ଏବଂ ସେଗୁଡ଼ା କଲେକ୍ସନ କରାହେଇଛି ଏବଂ ତାକୁ କେମିକାଲ ଟେଷ୍ଟ ପଠାଯିବ।
ବିଡ଼ମ୍ବନାର କଥା ଯେ ଗତ ମାର୍ଚ୍ଚ 21 ତାରିଖରେ ସୁବାଶିଷଙ୍କ ପତ୍ନୀ ମଧ୍ୟ ବିଷ ଖାଇ ଜୀବନ ହାରିଥିଲେ। ତେଣୁ ପତ୍ନୀଙ୍କ ମୃତ୍ୟୁରେ ଭାରସାମ୍ୟ ହରାଇ ଏଭଳି କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ସେହିଭଳି ପାରିବାରିକ ଅଶାନ୍ତି, ସମ୍ପତ୍ତି ବିବାଦ ଏବଂ ବ୍ୟବସାୟିକ କ୍ଷତି ସହି ନପାରି ବିଷ ଖାଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଆଶଙ୍କା କରିଛି। ତେବେ ତଦନ୍ତ ସରିବା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପାରଳାଖେମୁଣ୍ଡି ଥାନାଧିକାରୀ କହିଛନ୍ତି।
ସୁଭାଶିଷର ସ୍ତ୍ରୀ ମାର୍ଚ୍ଚ 21 ତାରିଖରେ ମଧ୍ୟ ବିଷ ଖାଇକି ମରିଯାଇଥିଲେ। ସେ ମରିଯିବା ପରେ ବୋଧେ ସୁଭାଶିଷ ପାଣିଗ୍ରାହୀ ତାର ମାନସିକ ଭାରସାମ୍ୟ ହରାଇ ଦେଇଛନ୍ତି। ପ୍ରାରମ୍ଭିକ ତଦନ୍ତରେ ଯେତିକି ଜଣାପଡୁଛି ଯେ ତାଙ୍କର ପାରିବାରିକ ସମସ୍ୟା ବହୁତ ଥିଲା, ପ୍ରପର୍ଟି ଡିସ୍ପ୍ୟୁଟ ବି ବାପାଙ୍କ ସହିତ ତାଙ୍କର ପ୍ରପର୍ଟି ଡିସ୍ପ୍ୟୁଟ ଥିଲା। ଆଉ ବର୍ତ୍ତମାନ ତାଙ୍କର ଯୋଉ ବିଜନେସ୍ ଏଷ୍ଟାବ୍ଲିଶ ହୋଟେଲ ଗୁଡ଼ା ସବୁ ବନ୍ଦ ହେଇଯାଇଥିଲା, ଚାଲିନଥିଲା। ଫ୍ୟାମିଲି ଭିତରେ କୌଣସି କୋଅର୍ଡିନେସନ କୋଅପରେସନ ନଥିଲା। ସେଥିପାଇଁ ସେ ମାନସିକ ଭାବ ହରାଇକି ସୁସାଇଡ୍ କରିଥିଲେ।
ପ୍ରପର୍ଟି ପାଇଁ ବୋଲିକିରି ବହୁତ ସବୁବେଳେ ଗଣ୍ଡଗୋଳ ଚାଲିବା ତାଙ୍କର, ଆଉ ସେଥିଯୋଗୁଁ ବାପ ପୁଅ ଭିତରେ ଆଉ ସେ ଅତିରିକ୍ତ ବିରକ୍ତ ହେଇକି ଫାଷ୍ଟ ୱାଇଫଟା ପଳେଇ ଯାଇଥିଲା। ତାଙ୍କର ଆଗରୁ ଚାଲିଛି ଗଣ୍ଡଗୋଳ ବହୁତ ବର୍ଷ ହେଲା, ବୁଝିଲେ କି, ପ୍ରପର୍ଟି ପାଇଁ ବୋଲିକି। ଆଉ ଭାଇ ଭାଇ ଭିତରେ, ବାପା ମା ଭିତରେ, ଭାଇ ପୁଅ ଭିତରେ, ବାପା ଉପରେ ବହୁତ ଗଣ୍ଡଗୋଳ ଚାଲିଥିଲା, ବୁଝିଲେ କି।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।